ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବାତ୍ୟା ୟାସ ପ୍ରଭାବରେ କ୍ଷତିଗ୍ରସ୍ତ ଦୁରିଆସ୍ଥିତ ଲେପରସିପ୍ କଲୋନୀରେ ଶୁଖିଲା ଖାଦ୍ୟ ବଣ୍ଟନ। ଏପଟେ ମହାମାରୀ କରୋନା ଭୟ, ସେପଟେ ବାତ୍ୟା ୟାସର ଭୟରେ ଭୋକ ଉପାସରେ ନିଜ କୁଡ଼ିଆ ଘର ଭିତରେ ଦୀର୍ଘ 3 ଦିନ ଧରି ବର୍ଷା ପବନର ପ୍ରକୋପରେ ପେଶି ହୋଇ ଭିକ୍ଷାବୃତ୍ତି ନ କରିପାରି ଜୀବନ ଜୀବିକା ସହିତ ପିଲା ଛୁଆଙ୍କୁ ଧରି ଭୋକ ଉପାସରେ ଖାଇବା ପାଇଁ ଡହଳ ବିକଳ ହେଉଥିବା ବେଳେ କେନ୍ଦ୍ରାପଡ଼ା ଦୁହୁରିଆସ୍ଥିତ ଲେପରସିପ୍ କଲୋନୀରେ ଥିବା 10ରୁ 12ଟି ପରିବାର ଲୋକଙ୍କ ପାଖରେ ବିଶିଷ୍ଟ ସମାଜସେବୀ ଡକ୍ଟର ଅବନେନ୍ଦ୍ର ପରିଡ଼ା ଏବଂ ଶିକ୍ଷାବିତ୍ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ପହଞ୍ଚି ଶୁଖିଲା ଖାଦ୍ୟ ପୁଡ଼ିଆ ସହିତ ମାସ୍କ, ସାନିଟାଇଜର, ମହମବତୀ ଓ ଦିଆସିଲି ପ୍ରଭୃତି ନିତ୍ୟ ବ୍ୟବହାର୍ଯ୍ୟ ଚଳନୀ ସାମଗ୍ରୀ ବା ଦ୍ରବ୍ୟମାନ ବଣ୍ଟନ କରିଥିବାରୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି।
ପାର୍ଥସାରଥୀ ବେହେରା। ଆମେ ଆଜି ଆସିଥିଲୁ ଆମ ଡକ୍ଟର ଅବନୀନ୍ଦ୍ର ପରିଡ଼ାଙ୍କ ସାଙ୍ଗରେ। ଆଉ ଏ ଯେଉଁ 2 ଦିନ ଯେଉଁ ବାତ୍ୟା ହେଇଛି, ବାତ୍ୟାରେ ଯେଉଁ ୟାସ ବାତ୍ୟାରେ ପ୍ରାୟ ୟାଙ୍କ ଜରାସୀନ ଅବସ୍ଥା ହେଇଛି। ତେଣୁ ଇଏ ସହଜେ ତ ଲେପ୍ରୋସି ୱାର୍ଡ଼ରେ ଅଛନ୍ତି, ଲେପ୍ରୋସି କଲୋନୀ ଅଛନ୍ତି। ତେଣୁ ବିଭିନ୍ନ ସମସ୍ୟା ନେଇ ଜଡ଼ିତ। ସରକାର ମଧ୍ୟ ଏମାନଙ୍କ ପ୍ରତି ସବୁବେଳେ ସଚେତନତା ବାର୍ତ୍ତା ଦେଉଛନ୍ତି ଏବଂ ସବୁ ତାଙ୍କୁ ମଧ୍ୟ ଭୂମି ପାଖରୁ ଆଉ ସବୁ ଦେଇଛନ୍ତି। ତେଣୁ ଆମେ ଅନୁଭବ କଲୁ ଆଜି ଏଇ ଯେଉଁ 2 ଦିନ ସମୟରେ କିଛି ଶୁଖିଲା ଖାଦ୍ୟ ବି ଦେଇଯାଇଛୁ, ମହମବତୀ, ଚୁଡ଼ା ଆଉ ଆମର ବିସ୍କୁଟ ଆଉ ମାସ୍କ, ସାନିଟାଇଜର, ବିଭିନ୍ନ ପ୍ରକାର ଶୁଖିଲା ଦ୍ରବ୍ୟ ଦେଇଯାଇଛୁ। ସେଥିପ୍ରତି ମୁଁ ମୋର ବଡ଼ ଭାଇ ଯେ ଡକ୍ଟର ଅଛନ୍ତି ଅବନୀନ୍ଦ୍ର ସାର୍ ଏବଂ ମୁଁ ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରୁଛି ଯେ ଆଜି ଏ 2 ଦିନ ସମୟରେ ଆମେ ଏମାନଙ୍କ ପାଖରେ ଆଜି ଠିଆ ହେଇଛୁ। ସେଥିପାଇଁ ତାଙ୍କୁ ବହୁତ ଆନନ୍ଦ ଏବଂ ଖୁସି ଲାଗୁଛି। ଜୀବନ ସାରା ଏମିତି କରିବା ପାଇଁ ମଧ୍ୟ ଆମେ ବ୍ରତୀ ହେଇଛୁ।
ହଁ, ଡକ୍ଟର ଅବନୀନ୍ଦ୍ର ପରିଡ଼ା, ସମାଜସେବୀ। ଦେଖିଲୁ ଆମେ ତ ତାଙ୍କ ଅବସ୍ଥା ପୁରା ଘର ଦ୍ୱାର ସବୁ ଉଡ଼ି ଆଡ଼ି ଯାଇଛି, ଭଲ ମନ୍ଦ କରିଛି ଆଉ ଭାଙ୍ଗି ଭୁଙ୍ଗି ଯାଇଛି। ତାଙ୍କୁ ଆମେ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ମହମବତୀ, ଯେଉଁ ଦିଆସିଲି, ଏମିତି ସବୁ ମାସ୍କ, ସାନିଟାଇଜର ବାଣ୍ଟିଲୁ। ବାଣ୍ଟି ଯିବୁ। ଏଇ 12-14 ଘର ଅଛନ୍ତି। ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏମିତି ଅଛନ୍ତି ଦୁଃଖ କଷ୍ଟ, ଏମିତି ଚୁଲି ଅଜଳା, ଯୋଉ ଇଏ ଖାଇବା ପିଇବା ନାହିଁ, ଏନେ ସେନେ ଏମିତି ଅଛନ୍ତି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।